ଗଜପତିରେ ଲାଗୁ ହେବ ଲକଡାଉନ। ଆସନ୍ତାକାଲି ସକାଳ 5ଟାରୁ 31 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଗଜପତି ସଟ୍ଡାଉନ୍ ରହିବ। ଜିଲ୍ଲାର ସମସ୍ତ ବ୍ଲକ ମୁଖ୍ୟାଳୟ ଏବଂ ପାରଳାଖେମୁଣ୍ଡି ଏବଂ କାଶୀନଗର ପୌରାଞ୍ଚଳ ଲକଡାଉନ୍ ରହିବ। ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ଏହାବାଦ କଣ୍ଟେନମେଣ୍ଟ ଜୋନ୍ରେ ଲାଗୁ ହୋଇଥିବା ନିୟମଗୁଡ଼ିକ ପୂର୍ବ ଭଳି ବଳବତ୍ତର ରହିବ। ପଞ୍ଚାୟତ ସ୍ତରରେ ସରପଞ୍ଚମାନଙ୍କ ଦ୍ୱାରା ଲାଗୁ ହୋଇଥିବା ସଟ୍ଡାଉନ୍ ନିୟମ ଲାଗୁ ରହିବ।
ମୋର ନମସ୍କାର। ଆପଣମାନେ ଯେମିତି ଜାଣିଥିବେ, ଆମର ଗଲା କିଛି ଦିନ ହେଲା କୋଭିଡ଼ ପଜିଟିଭ ସଂଖ୍ୟା ଆମର ବଢ଼ିବାରେ ଚାଲିଛି। ଆଉ ଯେଉଁ ବି ଆମର ପଜିଟିଭ କେସେସ୍ ସବୁ ଆସୁଛି, ସେଇଟା ମୁଖ୍ୟତଃ ଆମର ସହରାଞ୍ଚଳ ହେଲା କି ବ୍ଲକ ହେଡ଼କ୍ୱାର୍ଟର ହେଲା ଏବଂ କିଛି ଗ୍ରାମାଞ୍ଚଳର ଜିପି ମାନଙ୍କରୁ ଆସୁଛି। ତ ଏଇଟା ଯେମିତି ଆଉ ୟାକୁ କଣ୍ଟେନ୍ କରାଯାଇପାରିବ, ଆଗକୁ ବ୍ୟାପିବ ନାହିଁ, ତାକୁ ଆଖି ଆଗରେ ରଖିକି ଆମର ଆସନ୍ତା 20 ତାରିଖ ସୋମବାରରୁ 31 ତାରିଖ ଯାଏଁ ଆମର ଏଇ ଦୁଇଟା ସହରାଞ୍ଚଳ ପାରଳାଖେମୁଣ୍ଡି, କାଶୀନଗର ଆଉ ଆମର ସମସ୍ତ 7ଟା ବ୍ଲକ ହେଡ଼କ୍ୱାର୍ଟର, ଏଥିରେ ଆମର ଲକଡାଉନ୍ ଘୋଷଣା ଆମେ କରୁଛୁ, ଯେଉଁଥିରେ ସକାଳ 7ରୁ 2ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ, ପର୍ଟିକୁଲାରଲି ଫୁଡ଼୍ ହେଲା, ପନିପରିବା ହେଲା, କ୍ଷୀର ହେଲା, ଏସବୁ ଜିନିଷ ଆମର ଆଲାଉଡ଼ ରହିବ। ଲୋକମାନେ ମାର୍କେଟରୁ କିଣିପାରିବେ। ଏସବୁ ଜିନିଷ ଛଡ଼ା ଅନ୍ୟ କୌଣସି ପ୍ରକାର ଜିନିଷ ପାଇଁ ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯିବ ନାହିଁ। ଯେତେବେଳେ ଆମର ଲକଡାଉନ୍ ଚାଲିଥିଲା, ସେତେବେଳେ ଯେଉଁ ଟାଇପ୍ର କଟକଣା ଥିଲା, ସେଇ ଟାଇପ୍ର କଟକଣା ସବୁ ରହିବ।